କଳା ସଂସ୍କୃତିର ମାଟି ସବୁବେଳେ ନମସ୍ୟ, ପୂଜନୀୟ।
ଆମେ ଭାରତ ରତ୍ନ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଏ ପ୍ରଥମ ସନ୍ଧ୍ୟାକୁ ଆମେ ଉତ୍ସର୍ଗ କରିଥିଲୁ।
ऑडियंस इतने बारिश में भी इतना ऑडियंस मिला, यही हम लोगों के लिए बहुत बड़ी बात है।
ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଶହୀଦ ଭବନ ପରିସରରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚର 24ତମ ନିମାପଡ଼ା ମହୋତ୍ସବ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଅନ୍ୟତମ ଅତିଥି ଭାବେ ପୂର୍ବତନ ସାଂସଦ ତଥା ସିନେ ତାରକା ଅନୁଭବ ମହାନ୍ତି, ମାନ୍ୟବର ସାଂସଦ ବିଭୁ ପ୍ରସାଦ ତରାଇ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସମୃଦ୍ଧି ପଥେ ନିମାପଡ଼ା ସ୍ମାରଣିକା ଉନ୍ମୋଚନ ହୋଇଥିଲା। ଆଜି ହେଉଛି ଏହାର ଦ୍ୱିତୀୟ ସନ୍ଧ୍ୟା। ଉଦ୍ଘାଟନୀ ସନ୍ଧ୍ୟାର ପ୍ରଥମ ଚରଣରେ ଓଡ଼ିଶୀ ନୃତ୍ୟ ଶୈଳୀରେ ନୃତ୍ୟାଳୟ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଓଡ଼ିଶୀ ନୃତ୍ୟ ବେଶ୍ ଚମତ୍କାର ଭାବେ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଚରଣରେ ନୃତ୍ୟବିତ୍ କଲିକତାର କଳାକାରମାନଙ୍କ ଦ୍ୱାରା ଫ୍ୟୁଜନ ଡ୍ୟାନ୍ସ ଓ ଭରତନାଟ୍ୟମ ପରିବେଷଣ କରାଯାଇଥିଲା। ବର୍ଷା ଭିଜା ସନ୍ଧ୍ୟା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ ଦର୍ଶକ।
मेरा नाम मौमिता दास है। हम लोग कोलकाता से आए हैं। हम लोग आज भरतनाट्यम परफॉर्म करेंगे और सेमी क्लासिकल परफॉर्म करेंगे और हमारे ग्रुप में बाकी जो है वो सब रविंद्र नृत्य और फोक परफॉर्म करेंगे। स्टेज तो बहुत ही ज़्यादा खूबसूरत है, सजाया भी है उन लोगों ने बहुत अच्छे से और ऑडियंस इतने बारिश में भी इतना ऑडियंस मिला, यही हम लोगों के लिए बहुत बड़ी बात है। और हम लोग पहले भी निमापाड़ा में बहुत बार आ चुके हैं और हम लोग चाहेंगे कि निमापाड़ा फेस्टिवल आगे जाए और हम लोगों को हर साल ऐसे ही इनवाइट करे, ताकि हम लोग आके सबको और एंटरटेन कर सके।
ସ୍ଥାନୀୟ ଶହୀଦ ଭବନ ପରିସରରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ 24ତମ ନିମାପଡ଼ା ମହୋତ୍ସବରେ ଯୋଗଦେଇ ଅତ୍ୟନ୍ତ ଆନନ୍ଦିତ। ମହୋତ୍ସବ ମାଧ୍ୟମରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ସାରା ବିଶ୍ୱକୁ ସନ୍ଦେଶ ଦେଉଥିବା କହିଛନ୍ତି ନିମନ୍ତ୍ରିତ ଅତିଥି। ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ନିମାପଡ଼ା ଭଳି ଛୋଟ ସହରରେ ଏଭଳି ଏକ ମହୋତ୍ସବ ଆୟୋଜିତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ନିମାପଡ଼ାରେ 24ତମ ମହୋତ୍ସବ ଆଜି ଆରମ୍ଭ ହେଇଛି। ନିମାପଡ଼ା ମହୋତ୍ସବର ଇଏ ପ୍ରଥମ ସନ୍ଧ୍ୟା। ଆମେ ଭାରତ ରତ୍ନ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ଏ ପ୍ରଥମ ସନ୍ଧ୍ୟାକୁ ଆମେ ଉତ୍ସର୍ଗ କରିଥିଲୁ ଏବଂ ଆମର ସମସ୍ତ ବର୍ଷା ସତ୍ତ୍ୱେ ବି ସମସ୍ତ ଅତିଥି, ଅନୁଭବ ମହାନ୍ତି ସାଂସଦ, ପୁରୀ ଜିଲ୍ଲାର ବିଧାୟକ, ପିପିଲି ସତ୍ୟବାଦୀ ସମସ୍ତେ ମଞ୍ଚରେ ଉପସ୍ଥିତ ଥିଲେ। 27 ତାରିଖ ଆସନ୍ତାକାଲି ନିମାପଡ଼ାରେ ସମସ୍ତ ପୂର୍ବତନ ବିଧାୟକମାନେ ଏବଂ କୋପ୍ର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ମାନେ ସମସ୍ତେ କାଲି ମଞ୍ଚରେ ରହିବେ। 27 ତାରିଖରେ ସାଂସଦ ପୁରୀ ସମ୍ବିତ ପାତ୍ର, ଲ ମନ୍ତ୍ରୀ ଏବଂ ସୂର୍ଯ୍ୟବଂଶୀ ସୁରଜ 27 ତାରିଖରେ ଉପସ୍ଥିତ ରହିବେ ଏବଂ ଶେଷ ଦିନର ଯେଉଁ ଉତ୍ସବ ଅଛି, ସେଥିରେ ବମ୍ବେର ଗୀତିକାର କଳାକାର ସଲିମ ସୁଲେମାନ ଉପସ୍ଥିତ ରହିବେ। ଆମ ଅଞ୍ଚଳ ଏକ କଳା ଏବଂ ସଂସ୍କୃତି ଏବଂ ଯାତ୍ରାକୁ ଭଲ ପାଉଥିବା ଅଞ୍ଚଳ। ତେଣୁ ଯାତ୍ରା, ମୀନା ବଜାର ସହିତ ସଲିମ ସୁଲେମାନଙ୍କ ସନ୍ଧ୍ୟା ମୁଁ ଭାବୁଛି ଆମ ଲୋକଙ୍କୁ ଅଧିକ ଆକୃଷ୍ଟ କରିବ।
କଳା ସଂସ୍କୃତିର ମାଟି ସବୁବେଳେ ନମସ୍ୟ, ପୂଜନୀୟ ଏବଂ ନିମାପଡ଼ାରେ ଆଜି ପ୍ରଥମ ଦିନ ଏଇ ମହୋତ୍ସବର ଆଜିର ଆଉ ଉଦ୍ଘାଟନ ଦିବସ ଆଜି ଥିଲା। ତ ଉଦ୍ଘାଟନ ବହୁତ ଭଲ ଭାବରେ ହେଇଛି। ମହାପ୍ରଭୁଙ୍କର ଆଶୀର୍ବାଦରୁ ବହୁତ ଭଲରେ ପାଗ ବି ଆମର ସାଥ ଦେଲା, ଯୋଉଟାକି ଆମର ନିଶ୍ଚିନ୍ତ କରିପାରୁନଥିଲୁ କି କୋଭଳି ଭାବରେ ପାଗର ପରିସ୍ଥିତି ରହିବ। କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ, ଲୋକମାନଙ୍କର ପ୍ରାର୍ଥନା ଏବଂ ଲୋକମାନଙ୍କର ଆସ୍ଥା, ନିଜର ମହୋତ୍ସବ, ନିଜ ମାଟି ପ୍ରତି ଯେଉଁ ଭଲ ପାଇବା, ଯେଉଁ ସମ୍ମାନ ଏବଂ ଅପାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଅର୍ଗାନାଇଜିଂ କମିଟି ସହିତ ମିଶିକି ଯେଉଁଭଳି ଭାବରେ କାମ ହେଇଛି ମାସ ମାସ ଧରିକି, ତ ତାର ଫଳଟା ନିଶ୍ଚିତ ଭାବରେ ଭଲ ଆଜି ଶୁଭଙ୍କର ହେଇଛି। ଆଉ ଆଶା ଓ ବିଶ୍ୱାସ କି ଆଗାମୀ ଆସନ୍ତାକାଲି ଏବଂ ପରଦିନ ପାଇଁକି ବି ଇଏ 27 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭଲ ମହୋତ୍ସବର ଯୋଜନା ସବୁ ରହିଛି। ସମସ୍ତେ ବହୁ ମାତ୍ରାରେ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଏଣ୍ଟରଟେନମେଣ୍ଟ ବି ରହିଛି ଷ୍ଟେଜରେ, ସବୁକୁ ଥରଲି ଏନ୍ଜୟ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଲା। ନିମାପଡ଼ାରେ ଏଭଳି ଏକ ମହୋତ୍ସବର ଆୟୋଜନ ନିଶ୍ଚିତ ଭାବରେ ନିମାପଡ଼ାର ଗର୍ବ ଆଉ ଗୌରବ ଆଉ ଗାରିମାକୁ ବଢ଼ାଇଛି।
ଯେଉଁଭଳି ଭାବରେ ନିମାପଡ଼ାକୁ ଆଜି ସଜାଯାଇଛି, ଆପଣ ଦେଖିବେ ଯେମିତି ନବବଧୂକୁ ସଜାଯାଏ, ସାରା ନିମାପଡ଼ା ଆଜି ସେମିତି ସଜାଯାଇଛି, ଆଲୋକୀକରଣ କରାଯାଇଛି। ଆପଣ ଦେଖୁଥିବେ ଗଛରେ ଯେଉଁଭଳି ଭାବରେ ଲାଇଟ୍ ଲାଗିଛି, ସାରା ନିମାପଡ଼ାର ସମସ୍ତ ଅଫିସଠୁ ଆରମ୍ଭ କରି ସମସ୍ତ ଇନଷ୍ଟିଟ୍ୟୁଟ୍, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ମାନେ ମଧ୍ୟ ସଜେଇଛନ୍ତି। ନିଶ୍ଚିତ ଭାବରେ ଏଇଟା ନିମାପଡ଼ାର ଗର୍ବ ଆଉ ଗୌରବକୁ ନିଶ୍ଚିତ ଭାବରେ ବଢ଼େଇଛି। ସବୁଠୁ ବଡ଼ କଥା, ପ୍ରଥମ ଥର ପାଇଁ ଆଜି ଦେଖାଗଲା ଯେ ନିମାପଡ଼ା ମଞ୍ଚରେ ଆଜି ଉପମୁଖ୍ୟମନ୍ତ୍ରୀ ନିଜେ, ଯିଏ ନିମାପଡ଼ାରୁ ବିଲଙ୍ଗ କରନ୍ତି, ଯିଏ ନିମାପଡ଼ାର ପ୍ରତିନିଧିତ୍ୱ କରୁଥିଲେ, ଆମର ବିଧାୟିକା ମାନ୍ୟବର ପ୍ରଭାତୀ ପରିଡ଼ା ମହୋଦୟଙ୍କର ଉପସ୍ଥିତ ଆଜି ଯେଉଁ ବର୍ଣ୍ଣାଢ୍ୟ ପରିବେଶକୁ ଆହୁରି ଆକର୍ଷିତ କରିଥିଲା। ତା ସହିତ ଆଜି ଅନୁଭବ ମହାନ୍ତି ମଧ୍ୟ ଆସିଥିଲେ। ଦେଖୁଥିଲେ ଯେଉଁଭଳି ବର୍ଷାକୁ ଖାତିର ନକରି ହଜାର ହଜାର ଦର୍ଶକ ମଧ୍ୟ ଆଜି ଛୁଟି ଆସିଥିଲେ। ତା ସହିତ ଅନ୍ୟ କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଆପଣଙ୍କର ଏଠି ଗୋଟିପୁଅ ନୃତ୍ୟ, ତା ସହିତ ଓଡ଼ିଶୀ ଏବଂ ତା ସହିତ ଆଜି ଥିଲା ଆମର କଲିକତାରୁ ଆସିଥିଲେ ଆମର କଥକ ଏବଂ ଭାରତନାଟ୍ୟମ। ଏ ଯେଉଁ ଯୁଗଳବନ୍ଦୀ ଆଜି ଦେଖିଲେ, ନିଶ୍ଚିତ ଭାବରେ ଏତେ ଆକର୍ଷଣୀୟ ଲାଗୁଥିଲା। ନିମାପଡ଼ା ଭଳି ମଞ୍ଚରେ ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ଆୟୋଜନ କରିପାରୁଛି, ସେଥିପାଇଁ ବିଶେଷ ଧନ୍ୟବାଦ ଦେବି ଏହାକୁ ଯେଉଁ ଆୟୋଜନ କରୁଛି ହେଲ୍ପଲାଇନ୍ର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମହୋତ୍ସବ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଧନ୍ୟବାଦ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।